Hello friends, good morning, welcome back to my YouTube channel Simple Girl Megha. ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ବହୁତ ଭଲ ଅଛି। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ମୁଁ ନେକ୍ସଟ ଭିଡ଼ିଓ ଥିଲା ଆମର ବେବିର ଫେସ୍ ରିଭିଲ୍ ହେଇଯାଇଥିଲା। ମୁଁ କହିଥିଲି ଜେଣ୍ଡର ରିଭିଲ୍ କରିବା ପାଇଁ, ବଟ୍ ମୋ ଫୋନ୍ ଟିକେ ଖରାପ ହେଇଯାଇଥିଲା, ସେଇଥିପାଇଁ ମୁଁ ଭିଡ଼ିଓ କରିପାରିନଥିଲି। କାଲି ଠିକ୍ ହେଲା ଫୋନ୍, ତ ମୁଁ ଆଜି ଭିଡ଼ିଓ କଲି। ତ ଟିକେ ଡିଷ୍ଟାନ୍ସ ହେଇଗଲା। ତ ଆଜିର ଭିଡ଼ିଓରେ ମୁଁ ବେବିର ଜେଣ୍ଡର ରିଭିଲ୍ କରିଦେବି। ତ ଫାଷ୍ଟ କିନ୍ତୁ ଆଜି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କାମ ଅଛି। ଆଜି ଆମର ଏଇଠି ଇଲେକ୍ସନ୍ ଅଛି। ତ ଏଇଟା ମୋର ଫାଷ୍ଟ, ମାନେ ମୁଁ ଫାଷ୍ଟ ଟାଇମ୍ ପାଇଁ ଭୋଟ୍ ଦେବି। ତ ମୁଁ ବହୁତ ଏକ୍ସାଇଟେଡ଼୍ ହେଇକି ଅଛି, ସେଥିପାଇଁ ରେଡ଼ି ବି ହେଇସାରିଲିଣି। ଏବେ ଯିବୁ ଆମେ ଭୋଟ୍ ଦେବା ପାଇଁ। ତ ଭୋଟ୍ ଦେଇକି ଆସିଲା ପରେ ବେବିର ଜେଣ୍ଡର ରିଭିଲ୍ କରିବା। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ମୁଁ ଭୋଟ୍ ଦେଇକି ଆସେ, ତାପରେ କେମିତି କ'ଣ ରହିଲା ମୋର ଫାଷ୍ଟ ଭୋଟ୍ ମୁଁ ଆପଣମାନଙ୍କ ସହ ସବୁ ସେୟାର କରିବି। ତ ଆସନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଠି ଆମର କାର୍ଡ଼ ରହିଲା, ଭୋଟ୍ କାର୍ଡ଼ ଗୁଡ଼ାକ। ତ ଗୋଟେ ମମିର, ଗୋଟେ ମୋର, ଡାଡ଼ିଙ୍କ ପାଖରେ ଡାଡ଼ିର ଅଛି। ତ ଚାଲନ୍ତୁ ଯିବା। ତ ଏଇଠି ଦେଖନ୍ତୁ, ମମି ବି ରେଡ଼ି ହେଇଗଲାଣି। ତ ଦେଖନ୍ତୁ ବାହାରେ କେତେ ଖରା ହେଉଛି। ଏତେ ଖରାରେ ବି ତ ଭୋଟ୍ ଦେବା ନା। ମୁଁ ଯେହେତୁ ଫାଷ୍ଟ ଟାଇମ୍ ପାଇଁ ଦେବି, ବହୁତ ଏକ୍ସାଇଟେଡ଼୍।
ଭୋଟ ଦେବାର କରୁଛି।
ସୋ ଫ୍ରେଣ୍ଡସ୍, ଆମେ ଆସିକି ପହଞ୍ଚିଗଲୁ ଭୋଟ୍ ସେଣ୍ଟରରେ, ଯେଉଁଠି ଭୋଟ୍ ଆମର ଚାଲୁଛି। ତ ଏଇଟା ଗୋଟେ ପ୍ରାଇମେରୀ ସ୍କୁଲଟା। ତ ଦେଖନ୍ତୁ, ବହୁତ ଗହଳି କମ୍ ଅଛି, ବେଶୀ ଗହଳି ନାହିଁ। ଆମକୁ ଟିକେ ସମୟ ୱେଟ୍ କଲେ ଆମ ନମ୍ବର ପଳେଇ ଆସିବ। ତ ଚାଲନ୍ତୁ ଟିକେ ୱେଟ୍ କରିବା, କେତେବେଳେ କ'ଣ ନମ୍ବର ଆସୁଛି। ଭଲ ହେଲା ଆମେ ଟିକେ ଜଲ୍ଦି ପଳେଇ ଆସିଲୁ, ନହେଲେ ଲେଟ୍ରେ ଆସିଥିଲେ ବୋଧେ ମେ ବି ବହୁତ ହି ଟାଇମ୍ ୱେଟ୍ କରିବାକୁ ପଡ଼ନ୍ତା। ତ ଚାଲନ୍ତୁ ଜଗିବା, ଜଗି ସାରିଲା ପରେ ଯେତେବେଳେ ନମ୍ବର ଆସିବ ତାପରେ ଆମେ ଯାଇକି ଭୋଟ୍ ଦେବା। ସୋ ଫ୍ରେଣ୍ଡସ୍, ମୁଁ ଭୋଟ୍ ଦେଇକି ପଳେଇ ଆସିଲି। ଆଉ ମାନେ ସେ ବାହାର ଯାଏ ହିଁ ମାନେ ଏଲାଉ ଥିଲା ଫୋନ୍, ଭିତରକୁ ତ ଏଲାଉ ନଥିଲା, ସେଥିପାଇଁ ମୁଁ ଆଉ କରିପାରିଲିନି। ତ ଆଜି ଏଇଟା ମୋର ଫାଷ୍ଟ ଟାଇମ୍ ପାଇଁ ଭୋଟ୍, ତ ମୁଁ ବହୁତ ଏକ୍ସାଇଟେଡ଼୍ ଥିଲି ଦେବା ପାଇଁ। ଆଉ ଦେଇ ବି ସାରିଲି ଭୋଟ୍, ଭଲ ଲାଗିଲା, ବଢ଼ିଆ ଗୋଟେ ଭଲ ଏକ୍ସପିରିଏନ୍ସ ରହିଲା। ଆଉ ତ ଚାଲନ୍ତୁ, ଆପଣମାନେ କିଏ କିଏ ଆଜି ଭୋଟ୍ ଦେଲେ କି ନାହିଁ ମୋତେ ନିହାତି କମେଣ୍ଟ କରିବେ। ଆଉ କାହାର ଫାଷ୍ଟ ଏଇଟା ଭୋଟ୍, ସେଇଟା ଆପଣମାନେ ନିହାତି କମେଣ୍ଟ କରିକି କହିବେ। ମୋର ଏଇଟା ଯେମିତି ଫାଷ୍ଟ ଥିଲା। ତ ସମସ୍ତେ ଭୋଟ୍ ଦିଅନ୍ତୁ। ଭୋଟ୍ ମାନେ ଦେବା କିଛି ଖରାପ ନୁହଁ, ଭଲ। ଆପଣମାନଙ୍କୁ ଯାହାକୁ ପସନ୍ଦ ତାକୁ ଭୋଟ୍ ଦିଅନ୍ତୁ। ଭୋଟ୍ ଦେଇକି ଗୋଟେ ଉପଯୁକ୍ତ ଲିଡର ଖୋଜିବାଟା ସେଇଟା ସମସ୍ତଙ୍କର ଦାୟିତ୍ୱ। ତ ମୁଁ ତ ବେଶୀ ଆଉ ଲେକ୍ଚର ଦେବିନି, ଏତିକି। ତ ମୁଁ ରିକ୍ୱେଷ୍ଟ କରୁଛି ସମସ୍ତେ ଯାଇକି ଭୋଟ୍ ଦିଅନ୍ତୁ, ବାସ୍ ବଢ଼ିଆ ଲାଗିବ। ଆଉ ଦେଖନ୍ତୁ ମୋ ହାଲତ କେମିତି ଥିଲା ଯିବା ପୂର୍ବରୁ, ସେଇ ଗରମରେ ରହିକି ହାଲତ କେମିତି। ଆଉ ସେଇଠି ପଣା ବି ଦେଉଥିଲେ, ମାନେ ସେ ଯେଉଁ ଛେନା ନବା ଯେମିତି ପକେଇକି ପଣା ଗୋଟେ ଦେଉଥିଲେ, ତ ସେଇଟା ବି ପିଇଲି, ଭଲ ଲାଗିଲା। ଆଉ ଟିକେ ମୁଁ ଆସିକି ଏସି ଲଗେଇକି ବସି ପଡ଼ିଛି ଟିକେ, କାହିଁକିନା ବହୁତ ହି ଗରମ ଲାଗୁଛି, ବାହାରେ ବହୁତ ଖରା ହେଉଛି। ଆମକୁ ଗୋଟେ ହାଫ୍ ଆନ୍ ଆୱାର ଜଗିବାକୁ ପଡ଼ିଲା, ତା ଭିତରେ ସବୁ କାମ ହେଇଗଲା। ତ ଚାଲନ୍ତୁ ଟିକେ ଫ୍ରେଶ୍ ହେବା, ତାପରେ ମୁଁ ଯାଇକି ବେବିକି ଦେଖେଇବି ଆଉ ବେବିର ଜେଣ୍ଡର ରିଭିଲ୍ କରିବା। ହେଲା, ଆସନ୍ତୁ। ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ତ ଏବେ ଟାଇମ୍ ଆସିକି 7:30 ହେଲାଣି। ତ ଦେଖନ୍ତୁ ଏଇଠି ଆମ ବେବି ଶୋଇଛି। ଆଉ ମୁଁ ଯେଉଁ ମାନେ ଆଜିର ସ୍ପେଶାଲ୍ ଭିଡ଼ିଓ ଯେଉଁ ଉପରେ ଅଛି ବେବିର ଜେଣ୍ଡର ରିଭିଲ୍, ତ ଏବେ ସେଇ ଟାଇମ୍ ଆସିଯାଇଛି। ଏବେ ବେବିର ଆମେ ଜେଣ୍ଡର ରିଭିଲ୍ କରିବା। ତ ମୁଁ ଭାବିଥିଲି କି ଗୋଟେ ବଢ଼ିଆ ସେ ଜେଣ୍ଡର ରିଭିଲ୍ କରିବା, ଦି ହିଁ ଆନାଉନ୍ସ କରିବ ବେବିର ଜେଣ୍ଡର କ'ଣ, ବଟ୍ ସବୁ କିଛି ଫ୍ଲପ୍ ହେଇଯାଉଛି, କାହିଁକିନା ବେବି ନା ବହୁତ ହି ଚିଡ଼ଚିଡ଼ା ହେଉଛି, ବହୁତ ହି। ଦେଖନ୍ତୁ ଏବେ କେତେ କଷ୍ଟରେ ସେ ଶୋଇଛି, ଏତେ କାନ୍ଦୁଛି, ଏତେ କାନ୍ଦୁଛି, ମାନେ କଣ୍ଟ୍ରୋଲ୍ କରିବାଟା ମୁସ୍କିଲ ହେଇଯାଉଛି, ବହୁତ ଚିଡ଼ୁଛି। ତ ଦି ଜମା ବି ଫ୍ରି ହେଇପାରୁନି। ଏବେ ସେ ଶୋଇଲା, ଦି ଯାଇଛି ଟିକେ ଖାଇବା ପାଇଁ। ତ ଯଦି ମୁଁ ଦିକୁ ଜଗିବି, ବେବି ଉଠି ପଡ଼ୁଛି। ବେବିର ଏତେ ପତଳା ନିଦ, ଟିକେ ଆୱାଜ ହେଲେ ସେ ଉଠି ପଡ଼ୁଛି। ମାନେ ଏମିତି କଥା କହିବା ପାଇଁ ବି ଡର ଲାଗୁଛି। ମୁଁ ବହୁତ ହି ସ୍ଲୋ ସ୍ଲୋଲି କଥା ହେଉଛି ଆପଣମାନଙ୍କ ସହ। ତ ଚାଲନ୍ତୁ ମୁଁ ହିଁ ନିଜେ ରିଭିଲ୍ କରିଦେଉଛି ବେବିର ଜେଣ୍ଡର କ'ଣ। ତ ଷ୍ଟାର୍ଟ କରିବା। 3, 2, 1, ଷ୍ଟାର୍ଟ। ତ it's a baby boy. No, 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 ଏକଦମ ରଙ୍ଗ। ଆମର ବେବି ବୟ ହେଇନି, It's a baby girl. ତ ଇଏ ଆମର ଗର୍ଲ, ବେବି ଗର୍ଲ ହେଇଛି ଆମର। ଆଉ ଦିର ଝିଅଟେ ହେଇଛି। ଗୁରୁବାର ଯେହେତୁ ଜନ୍ମ ହେଇଛି, ଲକ୍ଷ୍ମୀ ପଳେଇ ଆସିଛି ଆମ ଘରକୁ। ତ ଦିର ଝିଅଟେ ହେଇଛି, ବାସ୍ ଆପଣମାନେ ତ ଜାଣିଲେ। ତ ମୋତେ ବହୁତ ଜଣ କମେଣ୍ଟ ଦେଇଥିଲେ ଝିଅ, କେତେ ଜଣ କମେଣ୍ଟ ଦେଇଥିଲେ ପୁଅ, ଏମିତି। ତ ଚାଲନ୍ତୁ, ଖୁସି ଲାଗିଲା କିନ୍ତୁ ଭିଡ଼ିଓ ଦେଖୁଛନ୍ତି ଆଉ କମେଣ୍ଟସ୍ କରୁଛନ୍ତି, ସେଇଟା ବହୁତ ଖୁସି ଲାଗିଲା। ତ ଚାଲନ୍ତୁ, ବେବି ପାଇଁ କିଛି ଜିନିଷ ଆସିଛି, ସେଇଟା ମୁଁ ଆପଣମାନଙ୍କ ସହ ସେୟାର କରିବି କ'ଣ କ'ଣ ଆସିଛି। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଯେଉଁଟା କହୁଥିଲି ସେଇଟା ହିଁ ହେଲା। ଫାଇନାଲି ବେବି ଉଠି ପଡ଼ିଲା ହିଁ ପାଟି ଶୁଣିକି। ଯେତେ ସ୍ଲୋରେ କଥା ହେଲେ ବି ସେ ଉଠି ପଡ଼ୁଛି। ତାର ଏତେ ପତଳା ନିଦ, ମାନେ ବହୁତ ହାଲକା ସେ ଶୋଉଛି। ଏମିତିକି ଆପଣ ଯଦି ସୁଇଚ୍ ବନ୍ଦ କରିବେ ବୋର୍ଡ଼ର ବି, ତାହେଲେ ସେ ଚମକି ଯାଉଛି। ତ ଚାଲନ୍ତୁ, ସେ ଟିକେ କାନ୍ଦିବା ଷ୍ଟାର୍ଟ କରିଦେଇଥିଲା, ତ ମୁଁ ତାକୁ ମାନେ ଟିକେ ଥାପୁଡ଼େଇ ଦେଲି, ତ ସେ କାନ୍ଦ ବନ୍ଦ କରିଦେଇଛି। ମୁଁ ଯଦି ପାରିବି ତାକୁ ରଖିବି, ନାହିଁ ତ ଦିକୁ ଦେଇଦେବି। ତାପରେ ମୁଁ ଦେଖେଇବି ବେବିର କ'ଣ କ'ଣ ଆସିଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ମୁଁ ଗୋଟେ ଅନଲାଇନ୍ରୁ ଅର୍ଡ଼ର କରିଥିଲି ପାର୍ସଲଟେ, ବେବି ପାଇଁ ଆସିଛି ଏଇଟା, ଅର୍ଡ଼ର ହେଇଥିଲା। ଦେଖିବା ଆ ଭିତରେ କ'ଣ ଅଛି। ଏବେ ଆକୁ ଅନବକ୍ସିଂ କରିବା, କ'ଣ ଆସିଛି ବେବି ପାଇଁ। ଏତେ ବଡ଼ ଜିନିଷ, ପୁରା ଗୋଟେ ବକ୍ସ ହେଇକି ଆସିଛି ଆଇରେ। କ'ଣ ଅଛି ଆପଣମାନେ ଗେସ୍ କରିକି କୁହନ୍ତୁ। ମୁଁ ଖୋଲିବା ଭିତରେ କମେଣ୍ଟ ଦିଅନ୍ତୁ ଆ ଭିତରେ କ'ଣ ଥିବ। ତ ଚାଲନ୍ତୁ, ଆକୁ ଏବେ ଓପେନ୍ କରିବା। ସନ୍ଧ୍ୟା ଦେଉଛି, ସେଇଥିପାଇଁ ଘଣ୍ଟି ଆଉ ଶଙ୍ଖର ଆବାଜ ଆସୁଥିବ। ତ ଚାଲନ୍ତୁ, ଏଇଟା ଖୋଲିବା, କ'ଣ ଆସିଛି ବେବି ପାଇଁ, ଅନଲାଇନ୍ରୁ ଅର୍ଡ଼ର ହେଇଥିଲା। ଏଇଟା କ'ଣ ହେଇଥିବ ଆପଣମାନେ ଗେସ୍, ଏଇଟା ଗୋଟେ କ'ଣ ହେଇଥିବ ଆପଣମାନେ ଗେସ୍ କରିକି ମୋତେ କମେଣ୍ଟ ଦିଅନ୍ତୁ। ତାକୁ ବାହାର କରିବା। ବହୁତ ଓଜନ ଅଛି, ବହୁତ ଓଜନ ଅଛି। ଏଇଟା ଗୋଟେ ବାସ୍କେଟ୍ ଆସିଛି। ଆପଣମାନେ ସାଇଡ଼୍ ଆଡ଼ୁ ଦେଖିଦେବେଣି କ'ଣ ଅଛି ଏଥିରେ। ତ ଏଇଟା ହେଉଛି ବେବି ଗିଫ୍ଟ, ଏଇଟା ଗୋଟେ କିଟ୍ଟା, ଗୋଟେ ବେବିର ସବୁ ସେଟ୍ ଅଛି। ଏଥିରେ କ'ଣ କ'ଣ ଅର୍ଡ଼ର ହେଇଛି ମୁଁ ଆପଣମାନଙ୍କୁ ପୁରା ଗୋଟେ ଗୋଟେ ଦେଖେଇବି ଆଉ ରିଭ୍ୟୁ ବି ଦେବି ଭଲ ଅଛି କି ନାହିଁ। ତ ଆପଣମାନେ କଣ୍ଟିନ୍ୟୁ ଦେଖନ୍ତୁ।
Happy baby gift.
Gift ଦେବା ପାଇଁ ବଢ଼ିଆ ଅଛି ବେବିମାନଙ୍କୁ।
ଗିଫ୍ଟ ଦେଇପାରିବେ ଆପଣ, ଆପଣଙ୍କ ପର୍ସନାଲ ୟୁଜ୍ ପାଇଁ ବି ଆପଣ ଆଣିପାରିବେ।
ବଢ଼ିଆ ଅଛି।
ବହୁତ ହେଭି ଅଛି ବାସ୍କେଟଟା।
ଆଜ୍ଞା।
ତ ଆମେ ପ୍ରଥମେ ୱାନ୍ ସାଇଡ଼୍ ଓପନ୍ କରିବା।
ମାନେ ଏଇଟା ଟୁ ସାଇଡ଼୍ ସିଷ୍ଟମ୍ ଅଛି, ଆପଣ ଏପଟେ ଓପେନ୍ କରିପାରିବେ, ଏପଟେ ବି ଓପେନ୍ କରିପାରିବେ।
ତ ପ୍ରଥମେ ଆମେ ୱାନ୍ ସାଇଡ଼୍ ଓପନ୍ କରିବା। Let's C କ'ଣ କ'ଣ ଦେଇଛି। ଆମେ ତ ଦେଖିକି ମାଗିଛୁ, ଆପଣମାନେ ଦେଖନ୍ତୁ ଆଉ ଆପଣଙ୍କ ସହିତ ଆମେ ବି ଅନବକ୍ସିଂରେ ଦେଖିବୁ।
ପୁରା ପେକ୍ ହେଇଯାଇଛି ବାସ୍କେଟ୍।
ତ ମୁଁ ଭାବୁଛି ଆମେ ଆକୁ ପ୍ରଥମେ କାଢ଼ିଦେବା ୟାକୁ, ତାପରେ ମାନେ ଇଜିଲି।
ଆଜ୍ଞା।
Let's C କ'ଣ କ'ଣ ଅଛି ଏ ଭିତରେ। ଫାର୍ଷ୍ଟ ବେବି ମସାଜ ଅଏଲ୍। ଦେଖନ୍ତୁ, ମସାଜ ଅଏଲ୍ ଏଇଟା। ତ ଏଇଟା କେତେ ଏମ୍ଏଲ୍? ଏଇଟା ହେଉଛି 100 ଏମ୍ଏଲ୍ର massage oil, baby massage oil first. Wow, second ହେଉଛି ବେବି ଲୋସନ୍। ଦେଖନ୍ତୁ, ଏଇଟା ବି 100 ଏମ୍ଏଲ୍। ସବୁ 100 100 ଏମ୍ଏଲ୍ ଅଛି ବୋଧେ। ଝିଅ ତ ବହୁତ ଦିନ ୟୁଜ୍ କରେ ଯେଗୁଡ଼ା, କାହିଁକି ନା ଦେଖନ୍ତୁ, ମସାଜ ଅଏଲ୍ ଆଉ ଲୋସନ୍। ଲୋସନ୍ଟା ଏବେ ୱିଣ୍ଟର ସିଜନ୍ ନାହିଁ, ତ ଏତେ ବି ଆର ୟୁଜ୍ ନାହିଁ, ତଥାପି ଆମେ ଲଗେଇବା ତାକୁ।
ଆର ଇନଗ୍ରିଡ଼ିଏଣ୍ଟସ୍ ଯାକ କ'ଣ ଟିକେ? ଏଇଟା ଅଲିଭ୍ ଅଏଲ୍ ଆଉ କ'ଣ?
ୱିଣ୍ଟର ଚେରି, ଚେରି ଆଉ ଅଲିଭ୍ ଅଏଲ୍ରେ ହେଇଛି ମସାଜ ଅଏଲ୍ଟା। ଦେଖିବା।
ଆଉ
ଏଇଟା ଆଲମଣ୍ଡ ଆଉ ଅଲିଭ୍। ପ୍ରାୟ ହିମାଲୟର ସବୁ ଅଲିଭ୍ ଅଏଲ୍ ହିଁ, ବେବି ପ୍ରଡ଼କ୍ଟ ତ ଅଲିଭ୍ ଅଏଲ୍ ହିଁ ୟୁଜ୍ ହୁଏ। ଆଉ ଖାଲି ଅଲିଭ୍ ଅଏଲ୍ ବି ଆଣିକି ବେବି ମସାଜ କଲେ ଭଲ। ମୁଁ ବି ତାକୁ ଟିକେ ବଡ଼ ହେଲେ ସେଇଟା କରିବି ୟୁଜ୍। ଆଉ ଏଇଟା ହେଉଛି ବେବି କ୍ରିମ୍, ସେ ପୁରା ଗୋରି ହେଇଯିବ। ଅଲିଭ୍ ଅଏଲ୍ ଆଉ କଣ୍ଟ୍ରି ମେଲୋ ଏ ଦୁଇଟାରେ। ଆଉ ଏଗୁଡ଼ା କୋଉଟାରେ ବି ବେବି ପ୍ରଡ଼କ୍ଟ ପାରାବେନ୍ ଫ୍ରି ଅଛି, ତ ସବୁ ୟୁଜ୍ କରିପାରିବେ। ହିମାଲୟ ପ୍ରଡ଼କ୍ଟ ବିଷୟରେ ମୁଁ ତ କିଛି ରିଭ୍ୟୁ ଦେଇପାରିବିନି, ମୋର ଫାଷ୍ଟ ପ୍ରଡ଼କ୍ଟ, ତ ମୁଁ ଯାହା ଫାଷ୍ଟ ଟାଇମ୍ ୟୁଜ୍ କରିବି। କିନ୍ତୁ ମୁଁ ଜାଣିଛି, ଯେହେତୁ ମୋ ମାଉସୀ ବି ୟୁଜ୍ କରୁଥିଲେ।
ତାପରେ ସମସ୍ତଙ୍କ ରେକମେଣ୍ଡ ରିଭ୍ୟୁ ଦେଖିକି ଆମେ ଡିସାଇଡ୍ ନେଲୁ କି ବେବିକୁ ହିମାଳୟ ହିଁ ୟୁଜ୍ କରିବାକୁ।
ନହେଲେ ଆମେ ତ ଜନସନ୍, ଯେହେତୁ ମେଘା ଲଗାଉଥିଲା ଜନସନ୍ ପିଲାବେଳେ, ଆମେ ତ ଅଲଗା ଲଗାଉ। ତ ଆମେ ଭାବିଲୁ, ଯେହେତୁ ମେଘା ୟୁଜ୍ କରୁଥିଲା ଜନସନ୍, ତ ସିଏ ଟିକେ ସେତେବେଳେ ମାନେ ମୋଠୁ ସେ ଅଧିକା ଗୋରା ହେଇଯାଇଛି। ତ ଏବେ ବି ଭାବିଲୁ, କିନ୍ତୁ ଜନସନ୍ ପ୍ରଡ଼କ୍ଟ ନା, ମୁଁ କହୁନି ସେ ଖରାପ ବୋଲି। ତ ଏବେ ରେକମେଣ୍ଡେସନ୍ ଚାଲିଛି କି ହିମାଲୟ ବେଶୀ, ମାମା ଆର୍ଥ ବି, କିନ୍ତୁ ମାମା ଆର୍ଥର ପୁରା ସେଟ୍ଟା ମୋତେ ଅନଲାଇନ୍ରେ ମିଳିଲାନି। ତ ତାପରେ ମୁଁ ଭାବିଲି ହିମାଲୟ, ଯେହେତୁ ଆମ ସାଇ ବି ଲଗାଉଛି, ତାପରେ ସମସ୍ତେ ଯେହେତୁ ଆମେ ହିମାଲୟ ହିଁ ଅର୍ଡ଼ର କରୁଛୁ, ଆଉ ବେବିକୁ ଯାହା ବି ୟୁଜ୍ କରିବେ ଗୋଟେ ପ୍ରଡ଼କ୍ଟ ୟୁଜ୍ କରନ୍ତୁ, ହିମାଲୟ ତ ଭଲ, ତ ହିମାଲୟ ହିଁ କରାହେଇଛି।
ଆଉ ଏଇଟା ବି ଦେଇଛି ଦେଖନ୍ତୁ, ଡାଇପର ରାସ୍ କ୍ରିମ୍। ଡାଇପର ରାସେସ୍ ହଉ କି ବେବି ଯାହା ବି ଡାଇପର ନ ପିନ୍ଧିକି ବି ଯିଏ ବି ରାସ୍ ହଉ, ତ ସେଇଟା ଏଇଟା ୟୁଜ୍ କଲେ ବି ଭଲ। ଆଲମଣ୍ଡ ଅଏଲ୍ ଆଉ ଏଇଟା ୟାସଦ ଭସ୍ମ କ'ଣ ଗୋଟେ ପାଉଁଶ ଆଉ ଆଲମଣ୍ଡ ଅଏଲ୍ ମିଶିକି ଏଇଟା ହେଇଛି। ଏଇଟା 20 ଗ୍ରାମର। ହଁ, ବେବି କ୍ରିମ୍ଟା ବି 100 ml ଏକା। ଆଉ ଏଇଟା 20 ଗ୍ରାମର ଡାଇପର ରାସ୍ କ୍ରିମ୍। ଡାଇପର ନ ୟୁଜ୍ କଲେ ବି ଆପଣ 6 ମନ୍ଥ ଭିତରେ ବେବିକୁ ଯେଉଁ ବି ରାସେସ୍ ହେଲା, ଆପଣ ତାକୁ ଏଇଟା ଲଗେଇ ପାରିବେ। ମୁଁ ଏଇଟା ଦେଖିଛି ୟୁଟ୍ୟୁବରେ, ଭଲ ଅଛି। ଆଉ ସବ୍ ଆଲମଣ୍ଡର, ଆଲମଣ୍ଡ, ଅଲିଭ୍ ଅଏଲ୍, ସବୁ ଅଲିଭ୍ ବେବି ପ୍ରଡ଼କ୍ଟସ୍ ମାନେ ଅଲିଭ୍ ଅଏଲ୍। ଏଇଟା 125 ଗ୍ରାମର ସାବୁନ ଅଛି। ଦେଖନ୍ତୁ, ଦୁଇଟା ସୋପ୍ ଦେଇଛି, ଦୁଇଟା ସାବୁନ ପୁରା ବଡ଼ ବଡ଼ ହେଇଛି। 125 ଗ୍ରାମ ମାନେ ତ ବଡ଼ ହିଁ, ଆଉ କ'ଣ?
ବହୁତ ଦିନ ପଳେଇବ।
ସେଗୁଡ଼ି ଦେଖନ୍ତୁ, ଏଥିରେ ବଢ଼ିଆ ଗୋଟେ ଅଛି ବେବି, ବେବି ଶୋଇକି ଅଛି। ବେବିର ଗୋଟେ ଫଟୋ ବଢ଼ିଆ ଅଛି। ବେବି ସୋପ୍ ଏଇଟା ଜେଣ୍ଟାଲ ବାଥ୍ ପାଇଁ ରେଗୁଲାର ୟୁଜ୍ କରିପାରିବେ। ବେବି ୱାଶ୍ ବି ମିଳୁଛି, ବଡି ୱାଶ୍ ବେବିର। କିନ୍ତୁ ଯେହେତୁ ସେଗୁଡ଼ାକ ଛୋଟ ପିଲା, ସାବୁନ ହିଁ ତ ଦୁଇଟା ଅଛି। ଏଇଟା ହେଉଛି ବେବି ସାମ୍ପୁ। ଏଇଟା ହିବିସ୍କସ୍ ଆଉ ଚିକପେ, ମାନେ ଚଣା ଆଉ କ'ଣ ମନ୍ଦାର ଫୁଲରେ ଏଇଟା ହେଇଛି ବେବି ସାମ୍ପୁ। ଏଇଟା ବି 100 mlର। ସାମ୍ପୁଟା ପ୍ରାୟ ବହୁତ ଦିନ ଯାଏ ହେରି ପିଲାମାନଙ୍କର। ପାଉଡ଼ର ହିଁ ରେଗୁଲାର ୟୁଜ୍ ହୁଏ, ପାଉଡ଼ର କ୍ରିମ୍ ଏଇଟା ରେଗୁଲାର, ଏଇଟା ସରିଯାଏ ଜଲ୍ଦି। ଏବେ ଆସିଲା ପାଉଡ଼ର। ତ ପାଉଡ଼ର ବି ବହୁତ ଭଲ ସାଇଜ୍ ଅଛି, ବଡ଼। ମୁଁ ଭାବୁଥିଲି ଛୋଟ କି କ'ଣ ଆସିବ। ଏଇଟା 200 ଗ୍ରାମର ପାଉଡ଼ର, ବଢ଼ିଆ ଅଛି ଦେଖନ୍ତୁ ବେବି ପାଉଡ଼ର। ଏଇଥିରେ ଆଉ କ'ଣ ଇନଗ୍ରିଡ଼ିଏଣ୍ଟସ୍ ଅଛି କି ଏଇଟା ତ ମୁଁ କହିପାରିବିନି। ପାଉଡ଼ର, ସିମ୍ପଲ୍ ପାଉଡ଼ର। ବହୁତ କିଟ୍ରେ ବହୁତ ଜିନିଷ ଦେଇଛି। ଏମିତି କିଟ୍ ମାନେ ଆଣିଲେ ଆପଣଙ୍କୁ ପ୍ରାଇସ୍ ବି କମ୍ ପଡ଼ିବ, ସିଙ୍ଗଲ ଆଣିଲେ ଆପଣଙ୍କୁ ପ୍ରାଇସ୍ ଅଧିକା ପଡ଼ିଯିବ। ଯେହେତୁ ସବୁ ଗୁଡ଼ାକ ପ୍ରାୟ 200, 300 ଏମିତି ରେଟ୍ ଅଛି ସିଙ୍ଗଲ ଆଣିଲେ।
ଭିଡ଼ିଓର ଲାଷ୍ଟରେ କାଲକୁଲେଟ୍ କରିଦେବା, କାଲକୁଲେସନ୍ କେମିତି ଅଛି ହେଲା।
ଦେଖନ୍ତୁ, ଆଉ ଏଇଟା ହେଉଛି ବେବି ୱାଶ୍, ଯେଉଁଟାକି ମୁଁ କହୁଥିଲି ନା, ସାବୁନ ବଦଳରେ ଏଇଟା ବି ୟୁଜ୍ କରିପାରିବେ। ତ କିଟ୍ରେ ଏଇଟା ବି ଦେଇଦେଇଛି, ଦେଖନ୍ତୁ ବଢ଼ିଆ ଅଛି।
ବେବି ସୋପ୍ ସହ ବେବି ବଡି ୱାଶ୍ ଦେଇଛି ଦୁଇଟା।
ଦେଇଛି ଦୁଇଟା କରି। ସେଇଟା ଜେଣ୍ଟେଲ ମାନେ ଇଏ ବେବି ସୋପ୍, ଏଇଟା ବେବି ୱାଶ୍ଟା। ଆଉ ଏଇଟା ବି ଚିକିପେ ଆଉ ଇଏରେ ହେଇଛି କ'ଣ ଫେନୁଗ୍ରିକ୍ରେ। ଦେଖନ୍ତୁ, ମେଥି ଆଉ ଇଏ ମେଥିଟା ଆଉ କ'ଣ ଚଣା। ଏଇଟା ବି ବଢ଼ିଆ ହେଇଛି। ଏଇଟା ବି 200 ml powder. ଆଉ ଏଇଟା ଟୁ ଟୁ ସେ 200 ଗ୍ରାମ, ଏଇଟା 200 ml ଏକା ଅଛି। ଆଉ ଗୋଟେ ବଢ଼ିଆ ଜିନିଷ ଅଛି ଯେଉଁଟାକି ମାନେ ବହୁତ ହିଁ ଜରୁରତ, ୱାଇପ୍ସ। ୱାଇପ୍ସ ତ ପିଲାକୁ ପ୍ରାୟ ଦିନରେ ଚାରି ପାଞ୍ଚଟା ୱାଇପ୍ସ ଏମିତିରେ ବି ସରିଯାଏ। ସେ ଝାଡ଼ା ବସୁ ବା ଏକ କରୁ, ସେ ଯାହା ବି କରୁ, ଖାଇବା ପିଇବା, ଇଭେନ୍ ତାର ମୁହଁ ପୋଛିବା, ଦେହ ପୋଛିବା, ତାକୁ ଟିକେ ବି ୱେଟନେସ୍ ହେଲେ, ଡ୍ରାଏ ହେଲେ, ସ୍କିନ୍ ୱେଟ୍ ହେଲେ ତାକୁ ପୋଛିବାକୁ ପଡ଼େ ସ୍କିନ୍ ଡ୍ରାଏ କରିବା ପାଇଁ। ତାକୁ ରିଲାକ୍ସ ବି ଲାଗେ। ଯେହେତୁ ଆମେ ଛୋଟ ପିଲାକୁ ତ ରାତି ସନ୍ଧ୍ୟାବେଳେ ଏମିତି ଗାଧେଇ ପାରିବାନି, ଯେହେତୁ ସମର, ତ ତାକୁ ଏଥିରେ ଟିକେ ପୋଛିଦେଲେ ସେ ବହୁତ ମାନେ ତାକୁ ଥଣ୍ଡା ଥଣ୍ଡା ଫିଲ୍ ହୁଏ, ସେ ଶାନ୍ତିରେ ଶୋଇପଡ଼ୁଛି। ଏଇଟା ଲୋଟସ୍ ଆଉ ଆଲୋଭେରାରେ ତିଆରି ହେଇଛି ବେବି ୱାଇପ୍ସଟା। ଏଥିରେ ଦେଖନ୍ତୁ, ଏଇ ୱାଇପ୍ସଟା ନା ଆମେ ଆପଣ ଜାଣିଥିବେ, ସିଙ୍ଗଲି ମାନେ ମାର୍କେଟରୁ କିଣିଲେ ବହୁତ ଟଙ୍କା ପଡ଼ିଯାଏ, ପ୍ରାୟ 200-300 ପଡ଼ିଯାଏ। ଏଠି 72ଟା ଅଛି ୱାଇପ୍ସ, ବହୁତ ବଡ଼ଟା ଅଛି ଦେଖନ୍ତୁ। ଯେହେତୁ ମୋ ପାଖରେ ଗୋଟେ ୱାଇପ୍ସ ପ୍ୟାକେଟ୍ ଅଛି, ତ ମୁଁ ତାକୁ ଖୋଲୁନି। ସେଇଟା ଅଛି, ସେ ସରିଲେ ଖୋଲିବ।
ସେ 72ଟା ଦେଖିଲୁ।
ଆଉ ଏଇଟା ସବୁ ହଁ।
ହଁ, 72ଟା ୱାଇପ୍ସ ଅଛି। ଦେଖନ୍ତୁ।
ଏଇଟା ସବୁ ସ୍କିନ୍ ପାଇଁ ମାନେ
ବହୁତ ହି ବଡ଼ ଅଛି।
ଆଉ ଆର ୱାଇପ୍ସଟା ବି ବହୁତ ଭଲ ଅଛି। ମୁଁ ବି ଏବେ ଯେଉଁ ରଖିଛି ବହୁତ ଭଲ। ବାସ୍, ସିମ୍ପଲି ମାନୁଆଲ୍ ଦେଇଛି। ଆଉ ମମ୍ସ ଆଣ୍ଡ ବେବି ବିଷୟରେ କିଛି ଷ୍ଟୋରି ଥିବ ବା କ'ଣ ଥିବ, ମୁଁ ଦେଖିବି। ମୁଁ ତ ଫାର୍ଷ୍ଟ ଟାଇମ୍ ମୋ ବେବି ପାଇଁ ଅର୍ଡ଼ର ହେଲା, ତ ମୁଁ କ'ଣ ଜାଣିଛି। ଏଇଟା ଗୋଟେ ଦେଇଛନ୍ତି ଏମିତି ଆଉ ଗ୍ରିଟିଂସ୍, ଆଉ ମମ୍ ପାଇଁ ଗ୍ରିଟିଂସ୍ ଗୋଟେ ମିଳିଛି। ଆଉ ଏଥିରେ ଆପଣ ପଢ଼ିପାରିବେ କ'ଣ କ'ଣ ହେଇଛି, ମାନେ ଆର ସବୁ ବିଷୟରେ ଲେଖାଇ ଦିଅନ୍ତୁ। ମାନେ ପାଉଡ଼ରରେ କ'ଣ କ'ଣ ଅଛି, ଇଏରେ କ'ଣ କ'ଣ ଅଛି, ତେଲ, ଲୋସନ୍ସ, ଯାହା ବି ସେ କିଟ୍ ବିଷୟରେ ସବୁ ଲେଖିଛି। ସେ ଯାହା ଯାହା ବି ଇନଗ୍ରିଡ଼ିଏଣ୍ଟସ୍ ଏଥିରେ ଅଛି, ତା ବିଷୟରେ ସେଗୁଡ଼ାକ ସେ ଲେଖିଛି। ତ ସରିଲା। ଆଉ ଏଇଟା ବି ବହୁତ ବଢ଼ିଆ ଜିନିଷଟା ଦେଇଛନ୍ତି। ଏଇଟା ବି।
ଏଇଟା କ୍ୟାରି କରିବା ପାଇଁ ବହୁତ ସୁବିଧା ହେବ। ଆପଣ ଯୁଆଡ଼େ ବି ଯିବେ, ସେଟା ପୁରା ନେଇକି ସାଙ୍ଗରେ ଯିବେ।
ନେଇପାରିବେ, ଘରେ ବି ରଖିପାରିବେ, ଯେହେତୁ ଗୋଟେ ବି ଜିନିଷ ଏପଟ ସେପଟ ମିସ୍ ହେବନି।
ବହୁତ
ଆଉ କାହାକୁ ଗିଫ୍ଟ ଦେବା ତ ଇଏ ବହୁତ ହିଁ ଭଲ। ଆଉ ଆପଣ ରେଗୁଲାର ଲାଇଫ୍, ଆପଣଙ୍କ ଲାଇଫ୍ରେ, ଡେଲି ଲାଇଫ୍ରେ ୟୁଜ୍ କରିପାରିବେ। ଦେଖନ୍ତୁ, ବଢ଼ିଆ ହେଇଛି। ଆଉ ଆର କଲର୍ଟା ବି ବଢ଼ିଆ ଲାଗୁଛି। ମୁଁ ବେବିର ପ୍ରଡ଼କ୍ଟ ସବୁ ସାରିଲା ପରେ ମୁଁ ଏଥିରେ ବେବିର ଛୋଟ ଛୋଟ ଡ୍ରେସ୍ ବି ରଖିଦେବି। ଏମିତି ତ ପ୍ରାୟ ହିଁ ଅର୍ଡ଼ର ହେବ। ମୁଁ ଭାବୁଛି ମାର୍କେଟର କିଛି ବି ଅର୍ଡ଼ର କରି ମାନେ ସପିଂ କରିବିନି, ଅନଲାଇନ୍ ହିଁ କରେ। ଅନଲାଇନ୍ ପ୍ରିଫର୍ କଲେ ଭଲ।
ତ ଏବେ ଲାଇଭ୍ ଦେଖେଇଦେବା କାଲକୁଲେସନ୍ କରିକି କେଉଁଟା।
ପ୍ରାଇସ୍ ବି ବହୁତ ଭଲ।
ଆମେ ବି ଜାଣିନୁ ମାର୍କେଟରୁ କିଣିଥିଲେ ଅଧିକା ପଡ଼ିବ କି ଏମିତି କିଟ୍ ମାଗିଲେ ଅନଲାଇନ୍ରୁ ଅଧିକା। ତ ଚାଲନ୍ତୁ, ଆପଣଙ୍କ ସାମ୍ନାରେ ହିଁ ଏଇଟା କାଲକୁଲେସନ୍ କରିବା ସବୁ ଗୁଡ଼ାକ। ତ ତାପରେ ଜଣାପଡ଼ିଯିବ ଏଇଟା ଅନଲାଇନ୍ରେ ବେଶୀ ବେନିଫିଟ୍ ଅଛି ନା ମାର୍କେଟରୁ ଏମିତି ସିଙ୍ଗଲ୍ ସିଙ୍ଗଲ୍ କିଣିଲେ ବେନିଫିଟ୍ ଅଛି। ତ ଏଇଠି ରହିଲା ଆମର ମୋବାଇଲ। ତ ଏବେ କାଲକୁଲେସନ୍ ହେବ ସବୁ।
ପାଉଡ଼ର ଅଛି।
ଏଇଟା ପାଉଡ଼ର।
200, ସରି, 195।
ତ ଏଇଟା ଦେଖନ୍ତୁ, 195 ଅଛି ପ୍ରାଇସ୍। ଦେଖନ୍ତୁ, ଏଇଟା ପାଉଡ଼ର।
ବେବି ୱାଶ୍ ଅଛି 173। ଏଇଟା ସାମ୍ପୁ ଅଛି 100। ୱାଇପ୍ସ ଅଛି 200। ଏଇଟା ଅଛି 160 baby cream. Baby lotion ଅଛି 110। ମସାଜ ଅଏଲ୍ ଅଛି 120। ଏଇଟା କ'ଣ ଡାଇପର ଆଇସ୍କ୍ରିମ୍ ଅଛି 80। ସାବୁନ ଗୋଟେ ଗୋଟେ ଅଛି 90 ରୁପିସ୍। ତ ଦୁଇଟା ସାବୁନ ଟୋଟାଲ୍ ହେଉଛି 1318 ଟଙ୍କା। ବାସ୍, 1318 ଟଙ୍କା ହେଲା। ତ ଆମେ ଯଦି ବି ଦେଖନ୍ତୁ ଏ ସାବୁନଟା ମାର୍କେଟରେ କିଣିବା, ତ ଯାହା 90 ଅଛି, ତ ଆମକୁ 80 ନେବେ, ଆଟଲିଷ୍ଟ 80 ନେବେ, 85 ବି ନେଉଛନ୍ତି। ମୁଁ କହୁଛି, ଯଦି ବି କାଟିଲେ କି 10 ହିଁ କାଟି, ଅଧିକା କାଟିବେନି। ତ ସବୁରେ ଏମିତି 5 5 କାଟିଲେ ଆମର ପ୍ରାୟ ସାତଟା ଆଠଟା ଜିନିଷ, ତ 30-40 ଟଙ୍କା ଏଥିରୁ କଟିବ ବାସ୍। ଆଉ ନହେଲେ ସେ ପୁରା 1300 ଟଙ୍କା ହିଁ ନେବ ମାର୍କେଟରୁ। କିନ୍ତୁ ଆମକୁ ଅନଲାଇନ୍ରେ ବହୁତ କମ୍ ମାନେ ପଇସାରେ ଆଭେଲେବଲ୍ ହେଇଛି। ତ ମୁଁ ଶୁଣନ୍ତୁ, ରେଟ୍ ବି କହିପାରିବିନି, ଯେହେତୁ ଆପଣମାନେ ଅନଲାଇନ୍ରେ ସବୁଦିନ ରେଟ୍ର ବଢ଼ିଆ କମିବା ଚାଲିଛି। ଆପଣମାନେ ଦେଖିବେ କିଟ୍ଟା, ଆପଣମାନଙ୍କୁ ଭଲ ଲାଗିଲେ ସେ କିଟ୍ଟା ଅର୍ଡ଼ର କରିନେବେ। ରେଟ୍ ତ ସବୁବେଳେ ସେମ୍ ରହେନି ଅନଲାଇନ୍ରେ। ଫେର ଯଦି ରେଟ୍ ମୁଁ କହିବି, ଆପଣମାନେ କହିବେ କି ଏ ରେଟ୍ ତ କମ୍ ଅଛି, ଅଧିକା ଅଛି, ଏମିତି ସବୁ ବହୁତ କିଛି ଇସ୍ୟୁ ଉଠିବ। ତ ଆପଣମାନେ ଦେଖିକି ଆପଣ ସୁଇଟେବଲ୍ ଯଦି ଲାଗୁଛି, ଯାହାକୁ ବି ଦରକାର ବେବି ପ୍ରଡ଼କ୍ଟ, ସିଏ ଏଇଟା ମାଗିପାରିବେ। ଭଲ ଅଛି କିଟ୍ଟା ସବୁ ଜିନିଷ।
ଆମେ ବାସ୍ ଲାଇଭ୍ ହିଁ ଦେଖେଇଦେଲୁ ଆପଣମାନଙ୍କୁ କେମିତି କ'ଣ ରେଟ୍ ଆସୁଛି। ଯଦି ଆପଣମାନଙ୍କୁ ଅନଲାଇନ୍ର ରେକମେଣ୍ଡ ଭଲ ଲାଗିବ, ଆପଣମାନେ ଅନଲାଇନ୍ରୁ କିଣିବେ, ନାଇଁ ତ ଯଦି ଦୋକାନରୁ କିଣିବାକୁ ଚାହିଁବେ, ଦୋକାନରୁ କିଣିବେ।
ଆଉ ଏମିତି କିଛି ନାହିଁ ଯେ ଆମର ଆଜି ଏଇଟା ସରିଗଲା ତ ଆମେ ଏମିତି ଏମର୍ଜେନ୍ସି ପାଇଁ ଗୋଟେ କିଣିବା, ସେଇଟା କିଛି ଅସୁବିଧା ନାହିଁ, ଆମେ କିଣିପାରିବା। ଆଉ ଯାହା ପାଖରେ ଅନଲାଇନ୍ ଆଭେଲେବଲ୍ ନଥିବ, ଅନଲାଇନ୍ ସୁବିଧା ନଥିବ, ସେମାନେ ତ ବାଧ୍ୟ ହିଁ କିଣିବେ।
ଆଉ ଏଇ ବାସ୍କେଟ୍ ବି ବହୁତ ଷ୍ଟ୍ରଙ୍ଗ ଅଛି, କିଛି ହାଲକା ନାହିଁ।
ନାଇଁ, ଆଉ ଗୋଟେ କଥା କି ଏ ବାସ୍କେଟ୍ର ରେଟ୍ଟା ବି ଆମେ ଦୋକାନରେ କିଣିଲେ ନେଇଯିବେ ସେମାନେ।
ମାନେ ବହୁତ ଭଲ ଅଛି ବାସ୍କେଟ୍ ବି।
ଆଉ ଏଇଟା କ'ଣ ନା ସବୁ ଯାକ ପୁରା ବନ୍ଦ ଅଛି, ଦେଖନ୍ତୁ, କିଛି ବି ଲିକ୍ ନାହିଁ କୋଉଟା, ସବୁ ଯାକ ପୁରା ସିଲ୍ ହେଇକି ଅଛି। ଆମେ ହିଁ ଖୋଲିବୁ। ବେଳେବେଳେ ଥାଏ କି କ୍ରିମ୍ ପାଉଡ଼ର ଗୁଡ଼ାକ ବାହାରିକି ପଳେଇଥାଏ, କିନ୍ତୁ ସବୁ ଗୁଡ଼ାକ ଲକ୍ ଅଛି। ତ ସରିଲା ବେବି ପ୍ରଡ଼କ୍ଟ, ବହୁତ ଭଲ। ମୁଁ ତ ପୁରା 100 ଆଉଟ୍ ଅଫ୍ 100 ଦେବି।
ସୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ଏବେ ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ ଜିନିଷ ଦେଖେଇବି। ଦେଖିବା ପୂର୍ବରୁ ଫାର୍ଷ୍ଟ ଟାଇମ୍ଟା ଦେଖି ନିଅନ୍ତୁ କେତେଟା ହେଇଛି। ଏବେ ଆସିକି 2:30 ହେଲାଣି। ଦେଖନ୍ତୁ ଟାଇମ୍, ମାନେ 2:27, ମାନେ 2:30 ହେଲାଣି। ଆଉ ଅଧଘଣ୍ଟା ପରେ 3ଟା ହେଇଯିବ, ମାନେ ସକାଳ ହେଇଯିବ। ବଟ୍ ମୁଁ ଏତେ ରାତିରେ ଭିଡ଼ିଓ କ'ଣ କରୁଛି ଦେଖନ୍ତୁ। ଏଇ ବ୍ୟକ୍ତି ଜଣଙ୍କ ପାଇଁ ମୋତେ ଏତେ ରାତିରେ ଭିଡ଼ିଓ କରିବାକୁ ପଡ଼ୁଛି। ଝିଅ ନା ବହୁତ ହି ମାନେ ଦୁଷ୍ଟ ହେଉଛି ରାତିରେ। ସେ ଏମିତି ହିଁ ମାନେ ସାରା ରାତି ଚେତା ରହୁଛି। ମଝିରେ ଗୋଟେ ହାଫ୍ ଆନ୍ ଆୱାର ଶୋଇପଡ଼ୁଛି, ଫେର ଉଠି ପଡ଼ୁଛି, ଶୋଇପଡ଼ୁଛି, ଫେର ଉଠି ପଡ଼ୁଛି। ଏମିତି ତାର ରାତି ସାରା ଚାଲିଥାଉଛି କାମ। ସେ ଜମା ବି ଶାନ୍ତିରେ ଶୋଉନି ନିଜେ କି କାହାକୁ ଶୁଆଇ ଦେଉନି। ତ ଦେଖନ୍ତୁ କେତେ କାନ୍ଦ ଆରମ୍ଭ କଲାଣି। ଏମିତି କାନ୍ଦିବ, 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 ପୁରା ରାତି ସାରା କାନ୍ଦିବ। ତାକୁ କଣ୍ଟ୍ରୋଲ କରିବା ବହୁତ ହି କଷ୍ଟ ହେଇଯାଉଛି।
ଏପଟେ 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 ଏପଟେ। ଓ।
ଏଇଠି ଦେଖନ୍ତୁ, ବେବି ଏତେ କାନ୍ଦୁଥିଲା, ତ ମମି କେମିତି କ'ଣ ଟ୍ରିକ୍ସ ଜାଣିଛି, ମମି ଧରିଦେଲେ ହିଁ ବେବି ପୁରା ରହିଯାଉଛି। ଆଉ ବେବି ଯେତେ କାନ୍ଦୁଥିଲେ ବି ମମି ପାଖକୁ ଗଲା ମାନେ ତାର କାନ୍ଦ ବନ୍ଦ ହେଇଯାଉଛି। ଏ କେତେ କ୍ୟୁଟ୍ ଦେଖାଯାଉଛି ଦେଖନ୍ତୁ। ମମି ତାକୁ କେତେ ସୁନ୍ଦରରେ ଘୋଡ଼େଇ ଦେଇଛି, କାହିଁକିନା ଏସି ଲାଗିଛି। ତ ଆପଣମାନେ ମୋତେ ନିହାତି କମେଣ୍ଟ ଦେବେ। ମୁଁ ଜାଣିଛି ଏସିରେ ବେବିକୁ ରଖନ୍ତୁନି, ଭଲ ନାହିଁ ବୋଲି, କିନ୍ତୁ ବେବିର ଦେହ ବହୁତ ଗରମ, ସେ ଜମା ବି ଗରମ ରହିପାରୁନି, ସେ ନିଜେ ହିଁ କାନ୍ଦୁଛି। ଯଦି ଆମେ ଏସି ଟିକିଏ ବନ୍ଦ କରିଦେବୁ, ତାହେଲେ ଫାଷ୍ଟ କାନ୍ଦ ତାର ହିଁ ଶୁଣାଯାଉଛି। ସେ ଜମା ବି ଗରମ ସହିପାରୁନି। କିନ୍ତୁ ଆମେ ଏସିର ଟେମ୍ପରେଚର୍ ଦେଖନ୍ତୁ ବହୁତ ସ୍ଲୋ ଅଛି, ବହୁତ କମ୍ କରିକି ତାକୁ ରଖାହେଉଛି। ମମି ତାକୁ ଏମିତି ପୁରା ଘୋଡ଼େଇ ଦେଉଛି। ଦେଖନ୍ତୁ କେମିତି ସେ ପୁରା ଅନଉଛି, ତା ଆଖିରେ ଟିକେ ବି ନିଦ ନାହିଁ। ଏମିତି ତାର ରାତିଟା ଚାଲିଥିବ। ତ ଚାଲନ୍ତୁ, ରାତି ପାଇଯିବ ସିନା, ତାର ଶୋଇବା ସରିବ, ମାନେ ତାର ନଖରା ସରିବନି। ତ ଚାଲନ୍ତୁ, ମୁଁ ବ୍ଲଗ୍କୁ ଏଇଠି ଏଣ୍ଡ କରିଦେଉଛି। ଦେଖାବା ପୁଣି ଥରେ ନେକ୍ସଟ ବ୍ଲଗ୍ରେ। Tata, bye bye, good night.